ଉତ୍ସବ। ପ୍ରଧାନମନ୍ତ୍ରୀ ମହୋଦୟ ଘୋଷଣା କଲେ ଗତ ଗୁରୁବାର ଏପ୍ରିଲ 8 ତାରିଖ ମୁଖ୍ୟମନ୍ତ୍ରୀମାନଙ୍କ ସହ ବୈଠକରେ ଯେ ଆମେ 4 ଦିନ ବ୍ୟାପୀ ଏପ୍ରିଲ 11ରୁ 14 ପର୍ଯ୍ୟନ୍ତ ଟୀକା ଉତ୍ସବ ପାଳନ କରିବୁ। ଟୀକା ଉତ୍ସବ ପାଳନ କରିବାରେ କୌଣସି ଦ୍ୱନ୍ଦ୍ୱ ନାହିଁ, କିନ୍ତୁ ଉତ୍ସବ କେତେବେଳେ ପାଳନ ହେଉଛି? ସେତିକି ବେଳେ ପାଳନ କରିବାର ନିଷ୍ପତ୍ତି ନିଆଯାଇଛି, ପାଳନ ମଧ୍ୟ କରାଯାଉଛି ଯେତେବେଳେ ଟୀକାର ଘୋର ସଙ୍କଟ ଅନେକ ରାଜ୍ୟମାନଙ୍କରେ ଦେଖାଦେଇଛି। ଓଡ଼ିଶା ସମେତ 8ଟି ରାଜ୍ୟ, ମହାରାଷ୍ଟ୍ର, ପଞ୍ଜାବ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ, ଏସବୁ ରାଜ୍ୟରେ ଟୀକା ପ୍ରାୟତଃ ଶେଷ ହେଲାଣି। ଯେତିକି ତାଙ୍କୁ ମିଳିଥିଲା କେନ୍ଦ୍ର ସରକାରଙ୍କ ତରଫରୁ ତା ଶେଷ ହେବାକୁ ବସିଲାଣି। କେନ୍ଦ୍ର କମେଇଦେଲେ ଆଉ 2 ଦିନ ବଢ଼ିଯାଇପାରେ। ଉଦାହରଣ ସ୍ୱରୂପ ଓଡ଼ିଶାରେ 900ଟି କେନ୍ଦ୍ର ବନ୍ଦ କରିଦିଆଯାଇଛି। ଆମେ ଯଦି ଆହୁରି 200 କେନ୍ଦ୍ର ବନ୍ଦ କରିଦେବା, ତାହେଲେ ଆଜି ସରିବାକୁ ଥିବା ଟୀକା ଆଉ 2 ଦିନ ବଢ଼ିଯାଇପାରେ। ତେଣୁ ଇଏ ସମସ୍ତ ରାଜ୍ୟ, 8ଟି ରାଜ୍ୟ କେନ୍ଦ୍ର ସରକାରଙ୍କୁ ଜଣେଇଛନ୍ତି ଯେ ଆମ ପାଖରେ ଥିବା ଡୋଜ୍ ସରିଗଲାଣି, ଆଉ 2 ଦିନ 3 ଦିନ ଯିବ, ଯେଉଁକି ଆଜି ହେଉଛି ତାର ଶେଷ। କେବଳ ଦିଲ୍ଲୀ କହିଥିଲା ଯେ ଆମର ଆଉ 7 ଦିନରୁ 10 ଦିନ ଯିବ, 4 ଦିନ ଗଲା, ଆଉ 7ଟି ରାଜ୍ୟରେ ପ୍ରାୟ ଆଜି ସୁଦ୍ଧା ତାଙ୍କର ଯେତିକି ଡୋଜ୍ ଥିଲା ଶେଷ ହେଉଛି। ସେତେବେଳେ ଉତ୍ସବର କଥା କୁହାଯାଉଛି ଏବଂ ଆଜି ହେଉଛି ଉତ୍ସବର ଦ୍ୱିତୀୟ ଦିନ। ତେଣୁ କଂଗ୍ରେସ ବିଚାରରେ ଇଏ ହେଉଛି ଅରଣ୍ୟ ଉଲ୍ଲାସ, ପ୍ରଧାନମନ୍ତ୍ରୀଙ୍କର ଅରଣ୍ୟ ଉଲ୍ଲାସ, ଯେଉଁ ଉଲ୍ଲାସରେ ସାମିଲ ହେବାକୁ କେହି ସାଥୀ ନାହାନ୍ତି। ଅରଣ୍ୟ ରୋଦନ କଥା ଆପଣ ଜାଣନ୍ତି, କିନ୍ତୁ ଇଏ ହେଉଛି ଅରଣ୍ୟ ଉଲ୍ଲାସ। ଇଏ ଅତ୍ୟନ୍ତ ଦୁଃଖଦାୟକ। ଯେଉଁ ସରକାର ଆବଶ୍ୟକତା ଅନୁସାରେ ଟୀକା ଯୋଗାଇବା ପାଇଁ ଅକ୍ଷମ, ଅସମର୍ଥ, ସିଏ ଏଇ ବିଫଳତାକୁ ଘୋଡ଼ାଇବା ପାଇଁ 4 ଦିନ ବ୍ୟାପୀ ଟୀକା ଉତ୍ସବ ପାଳନ କରିବାର ଘୋଷଣା ଅତ୍ୟନ୍ତ ଦୁଃଖଦାୟକ। ଦ୍ୱିତୀୟରେ, ଯେଉଁ ଟୀକା ଯୋଗାଣ ହେଉଛି ବିଭିନ୍ନ ରାଜ୍ୟମାନଙ୍କୁ, ସେଥିରେ ମଧ୍ୟ ପକ୍ଷପାତିତାର ଉଦାହରଣ ଦେଖିବାକୁ ମିଳୁଛି। ଯେଉଁଗୁଡ଼ିକ ଆମର ଅଣ NDA ଶାସିତ ରାଜ୍ୟ, ଏ ଯେଉଁ 8ଟି ରାଜ୍ୟର କଥା ମୁଁ କହିଲି, ସବୁଗୁଡ଼ିକ ଅଣ NDA ଶାସିତ ରାଜ୍ୟ। ଏଇମାନଙ୍କ ରାଜ୍ୟରେ, ଏଇ ରାଜ୍ୟମାନଙ୍କରେ ସଙ୍କଟ ଅଧିକ, ସେଥିପାଇଁ ସେମାନେ ଆପତ୍ତି କରୁଛନ୍ତି। କିନ୍ତୁ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ମହୋଦୟ କହୁଛନ୍ତି ଆମ ପାଖରେ ଯଥେଷ୍ଟ ଗଚ୍ଛିତ ଅଛି। ଏ ଯଥେଷ୍ଟର ଅର୍ଥ କ'ଣ? ଦୟାକରି ଏଭଳି ଆତଙ୍କ ସୃଷ୍ଟି କର ନାହିଁ। ଆତଙ୍କ ସୃଷ୍ଟି କିଏ କରୁଛି? ଆପଣ ଟୀକା ଯୋଗେଇବେ ନାହିଁ ରାଜ୍ୟମାନଙ୍କୁ, ରାଜ୍ୟମାନେ ଟୀକାକରଣ କରିପାରିବେ ନାହିଁ, ଆଗକୁ ନେଇପାରିବେ ନାହିଁ, ତାହେଲେ ଆତଙ୍କ କିଏ ସୃଷ୍ଟି କରୁଛି? ଆତଙ୍କ କେନ୍ଦ୍ର ସୃଷ୍ଟି କରୁଛି। ଆଉ ଆପଣମାନେ ଜାଣନ୍ତି, ଟୀକାକରଣ ଆରମ୍ଭ ହେଲା ଜାନୁଆରୀ 16ରେ। ସେତେବେଳେ ପ୍ରଥମ ପର୍ଯ୍ୟାୟରେ କୁହାଗଲା ଯେ ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ, ଡାକ୍ତର, ନର୍ସେସ୍, ସେଇମାନଙ୍କୁ ଦିଆଯିବ। ମାର୍ଚ୍ଚ 1ରେ କୁହାଗଲା ଦ୍ୱିତୀୟ ପର୍ଯ୍ୟାୟ ଯେ ଏଥିରେ 60 ବର୍ଷରୁ ଉର୍ଦ୍ଧ୍ୱମାନଙ୍କୁ ସମ୍ପୃକ୍ତ କରାଯିବ, ଅନ୍ତର୍ଭୁକ୍ତ କରାଯିବ, ଏବଂ ଯେଉଁମାନଙ୍କର ବୟସ 45ରୁ ଉର୍ଦ୍ଧ୍ୱ ସେମାନେ ଯଦି ଭିନ୍ନ ଭିନ୍ନ ରୋଗରେ ଆକ୍ରାନ୍ତ ଥିଲେ ତାଙ୍କୁ ବି ସାମିଲ କରାଯିବ। ତାପରେ ତାକୁ ଆଉ ଟିକେ ସମ୍ପ୍ରସାରିତ କରି ଏପ୍ରିଲ 1ରୁ କୁହାଗଲା ଯେ 45 ବର୍ଷରୁ ଉର୍ଦ୍ଧ୍ୱ ପ୍ରତ୍ୟେକଙ୍କୁ ଟୀକାକରଣରେ ଅନ୍ତର୍ଭୁକ୍ତ କରାଯିବ। ତାହେଲେ ଆବଶ୍ୟକତା ଅନୁସାରେ ଆପଣ ଯୋଗାଇ ଦେଉନାହାନ୍ତି କାହିଁକି? ମୁଁ ଆପଣଙ୍କ ଓଡ଼ିଶା କଥା କହିବି। ଓଡ଼ିଶାରେ 3 ଦିନ ପୂର୍ବରୁ ସରକାରଙ୍କ ତରଫରୁ କୁହାଗଲା ଯେ ଆମକୁ ଦିନକୁ 2.5 ଲକ୍ଷ କରି ଆମେ ଧାର୍ଯ୍ୟ କରିଛୁ।
10 ଦିନ ପାଇଁ ଆମର 25 ଲକ୍ଷ ଡୋଜେସ୍ ଦରକାର, ଆମକୁ 25 ଲକ୍ଷ ଦିଅନ୍ତୁ। ଆଜି ପର୍ଯ୍ୟନ୍ତ ତାର ଉତ୍ତର ମିଳିଲା ନାହିଁ କିମ୍ବା ଡୋଜ୍ ଆସିଲା ନାହିଁ। ଦ୍ୱିତୀୟରେ ଓଡ଼ିଶାରେ କ'ଣ ହେଲା ନା 900ଟି କେନ୍ଦ୍ର ବନ୍ଦ ହେଲା, 534ଟି ଚାଲିଛି, କାରଣ ଆବଶ୍ୟକ ଅନୁସାରେ ଡୋଜ୍ ନାହିଁ। ଦ୍ୱିତୀୟ। ତୃତୀୟରେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆମେ ଟାର୍ଗେଟ କରିଛେ 2 ଲକ୍ଷରୁ 2.5 ଲକ୍ଷ ରାଜ୍ୟ ଓଡ଼ିଶା ତାର କରିଛେ, ଆମେ ଦୈନିକ ଭ୍ୟାକ୍ସିନେସନ୍ କରିବୁ। ଗତକାଲି 11 ଏପ୍ରିଲରେ ମାତ୍ର 35% କରାଯାଇଛି, କାରଣ ଷ୍ଟକ୍ ନାହିଁ। ତେଣୁ ଇଏ ଦରଦ ନା ଇଏ ଉପହାସ? ସବକା ସାଥ ସବକା ବିକାଶ। ସବକା ବିକାଶ ମାନେ କ'ଣ? ସବୁ ରାଜ୍ୟମାନଙ୍କର ବିକାଶ, ସବୁ ଅଞ୍ଚଳର ବିକାଶ। ଇଏ କ'ଣ ତାର ନମୁନା ଦେଉଛି?